ତରକାରୀ ବଢ଼ା ହେଲା ନା?
ହୁଁ। ଏଇଟା ଦେ।
ଆମେ ପୋହଳା ମାଛ ଦେଖେଇବୁ ହେଲା, ପୋହଳା ମାଛ। ତୁ ଆଳୁ ଖାଉନୁ, ଚିଟି।
ଆଳୁ ମୋ ଭାଗକୁ ଆସେନା କି ମୋତେ ଭଲ ବି ଲାଗେ। ତମର ବି କମ୍ ଭାତ ଅଛି, ତମର ବି ଚିଟିଂ। ମୋର ଅଧିକ ଭାତ ଅଛି, ତମର ବହୁତ କମ୍ ଭାତ ଅଛି।
ସେ ଆଳୁ ଖାଏନା। କୌଣସି ଭଜାରେ ପଡ଼ିଲେ ଆଳୁ ଖାଏନା, ତରକାରୀ ଆଳୁ ଖାଏନା। ଆଳୁ ଟିକେ ଭର୍ତ୍ତା କରି ଖାଏ। ଆଉ କଣ୍ଟା ଦେଖିକି ଖା ଧନ।
ହଉ ଜିତି, ମୋର ଆଗେ ସରିଲା ଭାତ।
ଏ ରାଇତା ଝୋଳ କିଏ ଖାଇବ? ମୁଁ ଖାଇଛି। ଚିଟିଂ, ନୋ ଚିଟିଂ।
ତୋର ଭାଇ ସରିନି, ମାଛ ସରିନି।
ମାଛ ସରିଲେ।
ଏଇଟା ହେଲା ରାଇତା। ଏଇଟା ହେଲା ତୋର ମାଛ ଭଜା ଗୋଟେ।
ମାଛ।
ଏଇଟା ହେଲା ବାପାଙ୍କର। ତୋ ରାଇତା ଏଇଠି ଥୁଆ ହେଇଛି।
ତରକାରୀ ବଢ଼ା ହେଲା ନା?
ହୁଁ। ଏଇଟା ଦେ। ନିଅ, ତମର ନିଅ। ଏଇଟା ଗୋଟେ ପୁଅର। ଆଉ ଏଇଟା ରାଇତା। ଆଉ ଏତେ ରେଡି ଖାଇବାକୁ।
ହଉ।
ଖାଇବା ରେଡି।
ତ ଜିତି, ଚାଲ ଆଜି ଗୋଟେ
ରେସ୍ ଲଗାଇ।
ଗୋଟେ ପ୍ରତିଯୋଗିତା କରିବା। ଚ୍ୟାଲେଞ୍ଜ ଦେବା, କିଏ ଆଗେ ଖାଉଛି।
ହଉ।
ହେଲା, ମୋର ଏଇଟା ଖାଇବାଟା, ତୋର ସେଇଟା ଥୁଆ ହେଇଛି।
ହଉ।
ହେଲା, ଆଉ ଆଗରୁ ତ ଆମେ ମଟନ ଫଟନ ଖାଇବା ଦେଖେଇଛୁ, ଆଜି ଆମେ ପୋହଳା ମାଛ ଦେଖେଇବୁ। ହେଲା, ପୋହଳା ମାଛ।
ହସ ଲାଗୁଛି ଆମ ପୁଅ।
ହଉ। ତାହେଲେ ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଜିତ୍ ଆଉ ମୋର ଚ୍ୟାଲେଞ୍ଜ, ଖାଇବା ଚ୍ୟାଲେଞ୍ଜଟା। ଚାଲ, ମୁଁ ଖାଇବି।
କେମିତି ହେଇଛି ଝୋଳ ତରକାରୀ ସବୁ? ଆଁ, ଭଲ ହେଇଛି।
ବଢ଼ିଆ ଅଛି।
ତା ସାଙ୍ଗେ ରାଇତାଟା ଫିଟ୍ ନା ନାଇଁ?
ତୁ ମାଛ ଏବେ ଦେଖ।
ଦେଖି ଦେଖି।
ଏଇଠି, ଏଇଠି, ଏଇଠି।
ଓ।
ଏଇଠି, ଏଇଠି, ଏଇଠି।
ଏଇଟା।
ମୁଁ ଆଗେ ଏଇଟାକୁ ଖାଇବି।
କେମିତି ହେଇଛି ଜିତି ଆମର ତରକାରୀ?
ଭାରି କଣ୍ଟା।
ହଁ, ଠିକ।
କଣ୍ଟା।
ଆରେ, କୁନି କୁନି କଣ୍ଟା।
ଛୋଟ ଛୋଟ କଣ୍ଟା, ଛୋଟ ମାଛ, ଛୋଟ କଣ୍ଟା ଥାଏ। ଆଉ ଧୀରେ ଧୀରେ ଖା, ପାଟିରେ ଲାଖିଯିବ।
ଭଜା ମାଛ ଟିକେ।
ଭଜା ମାଛ ଭଲ ଲାଗୁଛି?
ହୁଁ, ଭାରି ଟେଷ୍ଟି।
ପୁଅ ଆମର କ'ଣ ଜଲ୍ଦି ଜଲ୍ଦି ଖାଉଛୁ, ତୋର ରାଗ ସରିବ ବୋଲିକି? ନାଇଁ ନାଇଁ, ଧୀରେ ଧୀରେ ଖା, କଣ୍ଟା ଲାଗିବ।
ହଁ, କଣ୍ଟା ତ ଦେଖି ଖାଇବାକୁ ପଡ଼ିବ।
ହୁଁ, ଦେଖି ଦେଖିକା ଖା।
ଝୋଳ ଗୋଳେଇ ଦେବା।
ହୁଁ।
ଆଳୁ ଗୋଟେ ଚକଟି ଦେବା। ତୁ ଆଳୁ ଖାଉନୁ, ଚିଟି।
ଆଳୁ ମୋ ଭାଗକୁ ଆସେନା କି ମୋତେ ଭଲ ବି ଲାଗେ। ତମର ବି କମ୍ ଭାତ ଅଛି, ତମର ବି ଚିଟିଂ। ମୋର ଅଧିକ ଭାତ ଅଛି, ତମର ବହୁତ କମ ଭାତ ଅଛି।
ସେ ଆଳୁ ଖାଏନା, କୌଣସି ଭଜାରେ ପଡ଼ିଲେ ଆଳୁ ଖାଏନା, ତରକାରୀ ଆଳୁ ଖାଏନା। ଆଳୁ ଟିକେ ଭର୍ତ୍ତା କରି ଖାଏ। ଆଉ କଣ୍ଟା ଦେଖିକି ଖା ଧନ। ସେପଟେ ଲାଇଟ୍ ଜଳୁଛି ଦିଦି, ଲାଇଟ୍ ଜଳୁଛି। ଆଉ ଥରେ।
ଛୁଆ ଭାତ ନେଲୁ?
ହଁ, ଭାତ ନେଲା ବା ପଛରେ।
ତଥାପି ମୁଁ ଜିତିଲି।
ସିଏ ଆଉ ରହୁନି, ଜଲ୍ଦି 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 ଖାଉଛି। ଧୀରେ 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 ଖା, ମାଛଟା ଦେଖିକି ଖା।
ଏଇ।
ତାପରେ ଗିଳି ପକେଇବି।
ଗିଳି ପକେଇଲେ ବାପା ନା ଆଗ ହେବେ ବୋଲି ନା ଚୋବେଇକି ଖାଇଲେ? ଧୀରେ ଧୀରେ।
ଆଗକୁ ଆମର ଚୁଲିରେ ମଟନ ଆସୁଛି, ଗୋଟେ ଆସିବ ଆଉ ଦେଖିବ ତାକୁ।
ତମ କ'ଣ ଗୋଟାଏ ମାଛ ଖାଇ ତମର ଆହୁରି ବଳିଛି। ମୋ ପୁଅର ସରିଲାଣି ଆସି ନାଇଁ।
ତୋର ଏଇଟା ରହିବ।
କୋଉଟା?
ଏଇଟା।
ଆଉ କାମ ତମାମ ହବନି ନା 2 ମିନିଟ୍।
କରିଦେ।
ହଉ।
ନହେଲେ ହାରିଲୁ।
ହବ ଆଉ।
ସେଇଟା ମୋ ପାଇଁ ରଖିଛି ବା ପୁଅ।
ନା ନା, ସେଇଟା ଖାଇଦେ। ଏବେ ବିହନ।
ବିହନ ବାଲା, ବିହନ ମାଛ।
ବିହନ।
ଆଜି ସକାଳୁ ବାପା ମୁଁ ଖାଉଥିଲି ମାଛ, ମୋର ବିହନ ବାଲା, ତମର ଏଇନା ବିହନ ମାଛ।
ହୁଁ। ଖାଇବୁ ଟିକେ?
ନା।
ବଜାର ତ ବିହନ ବାଲାନି।
ଗୋଟେ ଗୋଟେ ମାଛରେ ଅଛି, ସବୁ ମାଛରେ।
ସେଇଟା ଖାଇବୁ ଯଦି ଖାଇଦେ। ମୁଁ ଏଇଟା ମାମା ପାଇଁ ରଖିଦେବି।
ନା ନା, ତମେ ହଁ, ମୁଁ ଖାଇବି, ମୁଁ ଏଇଟା ତମେ ଖାଅ।
ଖାଇବୁ ଯଦି ଖାଇଦେ, ମୁଁ ଏଇଟା ରଖିଦେବି ବା।
ନାଇଁ ନାଇଁ, ମୁଁ ଚିଟିଂ କରିବା ନାହିଁ।
ଏତେ ଖାଆନି। ତୋର କ'ଣ ଖାଲି ଦହିରେ ଭାତ ଭାସୁଛି? ତୋର ମାଛ ସରିଗଲାଣି ନା? ପିଇଦେଲାଣି ଜଲ୍ଦି ଜଲ୍ଦି।
ଦେଲୁ।
ବର ଖାଇଯାଉଛି କି ପିଇବୁ?
ପୋହଳା ମାଛ ବିହନ। ମୁଣ୍ଡଟାକୁ କ'ଣ କରିବା?
ଇଚ୍ଛା ଅଛି ଯଦି ଖା, ନହେଲେ ରଖିଦିଅ, ସେଇଟା କ'ଣ।
ଆହୁରି ପିଉନୁ ଏ ଭିତରୁ।
ଚୁଚୁମି ଦେଲି ନା।
ବାବା, ବାପା।
ହୁଁ।
ନା।
ଏତେ ବିହନ ଧୀରେ ଧୀରେ ଖାଉଛି ମୁଁ, ଏତେ ବେଳକା ଜଲ୍ଦି ହେଇଯିବ।
ତାହେଲେ ଖାଇବା ସଇଲା ବାପାଙ୍କର।
ରାଇତା ସରିନି ଭାଇ, ଝୋଳ ସରିନି। ଆଉ କ'ଣ ସରିବ? ମୁଁ ସବୁ ସରିଯାଇଛି ନା। ବାପା ତମର ରାଇତା ଆଉ ଝୋଳ ସାରିନାହାନ୍ତି ସେ।
ହଉ ଜିତି, ମୋର ଆଗେ ସଇଲା ଭାତ।
ଏ ରାଇତା ଝୋଳ କିଏ ଖାଇବ? ମୁଁ ଖାଇଛି। Cheating, no cheating.
ତୋର ଭାଇ ସରିନି, ମାଛ ସରିନି।
ଆଉ ମାଛ ସରିଲେ କ'ଣ, ମୁଁ ଜିତିବି।
ଜିତିଲୁ?
ହଁ।
ଆରଥରକୁ ମୁଁ ତତେ ହରେଇବି, ଏଥର ମନେ ରଖିଥା।
ମନେ ରଖି କିଛି ନାହିଁ, ତମେ ସବୁବେଳେ କହୁଛ, କିଛି କରିପାରୁନ।
ହଉ, ଦେଖିବା କ'ଣ କରିବା ଆଉ ଗୋଟେ ଆଉ।
ସବୁବେଳେ ଫୁସ୍କି ଯାଉଛ।
ହଉ, ଏଇଥର କିନ୍ତୁ ଜିତିବି ଆରଥରକୁ।
ହଉ।
ହେଲା?
ଆରଥର କେବେ ମାଛ ହବ, ଜିତିବ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ।
Bye, tata, bye bye.
ସେତେବେଳେ ଯାକେ Tata, bye bye. ଆମର ଗୋଟେ ଆସୁଛି, ଆଗକୁ ଆସିବ ଗୋଟେ ଚୁଲିରେ ମଟନ୍ ତରକାରୀ, ତାକୁ ଦେଖିବେ। ଆମର ସବୁବେଳେ ବ୍ଲଗ୍ସ ଆସୁଛି, ସର୍ଟ ଭିଡ଼ିଓ ସହିତ ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। ନମସ୍କାର।